ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ। ମାନେ ଆମ ସମସ୍ତଙ୍କର ଏବେ ଆଉଥରେ କ'ଣ ସିଜନ୍ ଚେଞ୍ଜ ହେଲା, ମାନେ ୱିଣ୍ଟରରୁ ଏବେ ସମର ଷ୍ଟାର୍ଟ ହେବାକୁ ଲାଗିଲାଣି। ତ ସମରରେ ଆମର କ'ଣ ହେଉଛି, ସିଜନଟା ସଡନ୍ ଚେଞ୍ଜ ହେବା ଟାଇମ୍ରେ ଆମର ହେଲ୍ଥକୁ ବି ଏଫେକ୍ଟ କରେ, ଆମ ହେୟାରକୁ ମଧ୍ୟ ଏଫେକ୍ଟ କରେ, ଆମ ସ୍କିନ୍କୁ ମଧ୍ୟ ଏଫେକ୍ଟ କରେ। ତ ହେଲ୍ଥରେ କ'ଣ ଇସ୍ୟୁସ୍ ହୋଇଥାଏ? ଥଣ୍ଡା, ଜ୍ୱର ଏମିତି ସବୁ ଲାଗିଥାଏ। ଆଉ ସ୍କିନ୍ରେ କ'ଣ ହୁଏ? ଆମ ସ୍କିନ୍ ନା ବ୍ଲାକ୍ ଦେଖାଯାଏ, ଟିକେ ଫାଟିଲା ଫାଟିଲା ଭଳି ଦେଖାଯାଏ। ଆଉ ମାନେ ଯେଉଁ ଡ୍ରାଇନେସ୍ ଯେଉଁଟା ହୁଏ, ସେତେ ଏତେ ଡ୍ରାଏ ଲାଗେ ନା, କିନ୍ତୁ ଆମ ସ୍କିନ୍ ଗୋଟେ ଫାଟିଲା ଫାଟିଲା ଭଳିଆ ଲାଗେ। ଆଉ ହେୟାରର ମୁଁ ଆଜି ଆପଣମାନଙ୍କ ପାଇଁ କହିବି। ଆଉ ଆମ ହେୟାର ମଧ୍ୟ ବହୁତ ହେୟାର ଫଲ୍ ଷ୍ଟାର୍ଟ ହେଇଯାଏ, ହେୟାର ଗୁଡ଼ା ବହୁତ ଡ୍ରାଏ ଫିଲ୍ ହୁଏ। ତ ସେଇ ଡ୍ରାଇନେସ୍ ଆଉ ହେୟାର ଫଲ୍କୁ ଦୂର କରିବା ପାଇଁ ଆଜି ମୁଁ ଗୋଟେ ସିମ୍ପଲ୍ ଇଜି ରେମେଡି ନେଇକି ଆସିଛି। ଏଇ ରେମେଡି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଅଲଗା ପ୍ରୋସେସ୍ରେ, because ଏ ଯେଉଁ ଜିନିଷ ଆଜି ମୁଁ ୟୁଜ୍ କରିଛି, ସେଟା ଏତେ ବଢ଼ିଆ ଆମ ସ୍କିନ୍ ଆଣ୍ଡ ହେଲ୍ଥ ପାଇଁ ଆଉ ଆମ ହେୟାର ପାଇଁ। ଆମ ହେୟାରକୁ ଯେଉଁ ଲମ୍ବା, ଶୀଘ୍ର ଲମ୍ବା ଆପଣମାନେ ଚାହୁଁଛନ୍ତି ନା, ଯାହାର ହେୟାର ଫଲ୍ ହେଉଛି, ହେୟାର ଫଲ୍ ବିଲକୁଲ ବନ୍ଦ ହେଉନି, ତ ଆପଣମାନେ ରେଗୁଲାର ଯଦି ଏହି ରେମେଡିକୁ କରିବେ ନା, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ ବନ୍ଦ ହେବ ଆଉ ଆପଣଙ୍କ ହେୟାର ଏତେ ଶୀଘ୍ର ଲମ୍ବା ହେବ। ସିରିୟସଲି କହୁଛି, ମୁଁ ହେୟାର କଟ୍ କରିବା ପରେ ମୁଁ ଏ ରେମେଡିକୁ କଣ୍ଟିନ୍ୟୁ ଟ୍ରାଏ କରିଛି, because ମୋତେ ତ ଶୀଘ୍ର ଶୀଘ୍ର ହେୟାର ଲମ୍ବା କରିବାର ଅଛି। ଆଉ ଆପଣମାନେ ରେଜଲ୍ଟ ଦେଖିପାରିବେ ଭିଡ଼ିଓରେ ହିଁ, କେତେ ଜଲ୍ଦି ମୋ ହେୟାର ଲମ୍ବା ହେବ। ତ ଆଉ ମୁଁ ଏତିକି ମୋ ଉପରେ ଟ୍ରଷ୍ଟ ଅଛି କି ଏ ଯେଉଁ ରେମେଡି ମୁଁ ଲଗାଉଛି, ସେଟା ସିଓର ମୋର ହେୟାର ଫଲ୍ ହେବନି ଆଉ ମୋର ଯେଉଁ ହେୟାର ଯେଉଁ ଗ୍ରୋଥ୍ ଅଛି, ସେଟା ବହୁତ ଶୀଘ୍ର ହେବ। ଯଦି ଆପଣମାନେ ବି ଚାହୁଁଛନ୍ତି, ସମସ୍ତେ ହିଁ ଏଇ ରେମେଡିକୁ, ମାନେ ଯେଉଁ ଜିନିଷ ମୁଁ ଲଗେଇଛି, ସେଟା ଆପଣମାନେ ପରଚେସ୍ କରନ୍ତୁ ଆଉ ସେଟାକୁ ଡେଲି ବନେଇକି ଆପଣମାନେ ଡେଲି ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କୁ ବହୁତ ଶୀଘ୍ର ରିଜଲ୍ଟ ମିଳିବ। ତ ଚାଲନ୍ତୁ, ବେଶୀ କଥା ନହେଇକି ରେମେଡି କ'ଣ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କ'ଣ ସବୁ ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ବୁଝେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଫ୍ଲାକ୍ସିଡ୍। ଫ୍ଲାକ୍ସିଡ୍ ଆମ ପାଇଁ ଗୋଟେ, ଆମ ହେୟାର ପାଇଁ ଗୋଟେ ବରଦାନ ଟାଇପ୍ର। ସେଥିପାଇଁ ଏଇଠି ମୁଁ ଫ୍ଲାକ୍ସିଡ୍ ନେଇଛି, 2 table spoon of flaxseed। ତ ଏଇଠି ମୁଁ ପ୍ରାୟ 2 କପ୍ ପାଣି ନେବି। ସେଇ ପାଣିକୁ ଆପଣମାନଙ୍କୁ ବଏଲ୍ କରିବାର ଅଛି। ପାଣିରେ ଯେଉଁ ଆମେ ଫ୍ଲାକ୍ସିଡ୍ 2 ଚାମଚ ରଖିଥିବା, ସେଇଟା ପକାଇକି ଭଲ ଭାବେ ବଏଲ୍ ହେବାକୁ ଦେବାର ଅଛି। ଏତେ ଭଲସେ ଏଇଟାକୁ ବଏଲ୍ କରି ଯେମିତି ପାଣି ପୁରା 70% ପାଣି ରହି, ମାନେ ମରିଯିବ, 30% ପାଣି ରହିବ, ସେମିତି ପୁରା ଜେଲ୍ କନସିଷ୍ଟେନ୍ସି ଭଳିଆ ପୁରା ଭଲ ଭାବେ ବଏଲ୍ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଭଲ ଭାବେ ବଏଲ୍ ହେଲା, ପୁରା ଜେଲି ଭଳିଆ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକିରି ଏଇଟାକୁ ଗୋଟେ ସୂତା କପଡ଼ା ସାହାଯ୍ୟରେ ଭଲ ଭାବେ ଛାଣିକି ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଏବେ ଆଉ ଏଇଟାକୁ ଆମେ ରୁମ୍ ଟେମ୍ପରେଚର୍ ଥଣ୍ଡା କରିକି ଏହାକୁ ଛାଣି ନେବା ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଛାଣି ନେଲି ଆଉ ଏଇଟା ପୁରା ଜେଲି ଭଳିଆ ହେଇଗଲା। ଏବେ ଛାଣିକି ଯେଉଁ ଫ୍ଲାକ୍ସିଡ୍ ଥିଲା, ସେଟାକୁ ମଧ୍ୟ ମୁଁ ଅଲଗା ବାହାର କରିନେଇଛି। ଏଇଟା ମୁଁ ରଖିଦେବି, ଏଇଟା ପରେ ଆପଣଙ୍କ ପୁଣି କାମ ଦେବ। ତ ଏବେ ଆମେ ଏହି ଜେଲ୍ରେ 1 ଟି ସ୍ପୁନ୍ କୋକୋନଟ୍ ଅଏଲ୍ ମିକ୍ସ କରିବି। ଆପଣମାନେ କ୍ୟାଷ୍ଟର ଅଏଲ୍, ଅଲିଭ୍ ଅଏଲ୍ ବା ଆପଣମାନେ ରାଶି ତେଲ, ସୋରିଷ ତେଲ, ଯେକୌଣସି ତେଲ ମଧ୍ୟ ମିକ୍ସ କରିପାରିବେ। ଭଲ ଭାବେ ମିକ୍ସ କରିସାରିବା ପରେ ଏଇଠି ଆମର ରେମେଡ଼ି ତିଆରି ହେଇଯାଇଛି। ଚାଲନ୍ତୁ, କେମିତି ଆପ୍ଲାଏ କରିବା ଏଇଟା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ଏବେ ନିଜ ହେୟାରରେ ଆପ୍ଲାଏ କରିବାର ଅଛି। କେମିତି କ'ଣ ଆପ୍ଲାଏ କରିବା, ଏଇଟା ଆମେ ଦେଖିନେବା। ତ ଫାର୍ଷ୍ଟ ଆମେ ସ୍କାଲ୍ପରେ ଆପ୍ଲାଏ କରିବା ଅଳ୍ପ ଅଳ୍ପ ନେଇକରି। ଏଇଟା ଗୋଟିଏ ଜେଲ୍ ଟାଇପ୍ର, ତ ଆପ୍ଲାଏ କରିବା ପାଇଁ ବହୁତ ହି ବଢ଼ିଆ ମଜା ଲାଗେ ଲଗାଇବା ପାଇଁ। ଆପଣମାନେ ଏହି ରେମେଡ଼ିକୁ ନିଜ ସ୍କାଲ୍ପରେ ପୁରା ଅଳ୍ପ ଅଳ୍ପ କରିକି ପାର୍ଟିସନ୍ କରି କରି ଭଲ ଭାବେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିବା ପରେ ମିନିମମ୍ 30 ମିନିଟ୍ସ ଏମିତି ଛାଡ଼ିଦେବେ। ତ ଏଇଟାକୁ ଆପଣମାନେ ପୁରା ସ୍କାଲ୍ପରେ ଆଉ ହେୟାର ଲେନ୍ଥରେ ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ମେନଲି ହେଉଛି ଆମ ସ୍କାଲ୍ପରେ ଆପ୍ଲାଏ କରିବା ଇମ୍ପର୍ଟାଣ୍ଟ। ଆଉ କେବେ ବି ଆପଣମାନେ ଯେକୌଣସି ରେମେଡ଼ି ଆପ୍ଲାଏ କରିବା ଆଗରୁ ମେକ୍ ସିଓର କି ଆପଣ ହେୟାରକୁ କ୍ଲିନ୍ କରିବେ, ତାପରେ ହିଁ ଆପ୍ଲାଏ କରିବେ। ଆପଣ ଯଦି ହେୟାର କ୍ଲିନ୍ ନ କରିକି ଆପ୍ଲାଏ କରିବେ, ତ ଆପଣଙ୍କ ଯେଉଁ ହେୟାର ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିସ୍ ଥିବ, ସେଗୁଡ଼ା ଆହୁରି ଜମିକି ରହିଯିବ। ସେଥିପାଇଁ ଆପଣମାନେ ଫର୍ଷ୍ଟ ହେୟାରକୁ କ୍ଲିନ୍ କରିନେବେ, ତାପରେ ହିଁ ରେମେଡ଼ିକୁ ଆପ୍ଲାଏ କରିବେ। ତ ଏଇଠି ମୁଁ ପାର୍ଟିସନ୍ କରି କରିକି ପୁରା ହେୟାରରେ ଆପ୍ଲାଏ କରିନେଉଛି ଏହି ଜେଲିକୁ। ଆଉ ଯଦି ଆପଣଙ୍କର ଏକ୍ସଟ୍ରା ବଞ୍ଚି ଯାଉଛି, ତ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଫ୍ରିଜ୍ରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ପ୍ରାୟ 1ରୁ 2 ଦିନ ପାଇଁ ଲଗେଇ ପାରିବେ। ବଟ୍ ମୁଁ ଏଇଟାକୁ ଗୋଟେ ଟାଇମ୍ ପାଇଁ ହିଁ ବନେଇଛି। ଆପଣମାନେ ଦେଖିଲେ, ବହୁତ କମ୍ ବନେଇଥିଲି। ଏଇଠି ମୁଁ ମୋ ହେୟାର ଲେନ୍ଥ ଆକର୍ଡ଼ିଂ ମୁଁ ବନେଇଛି। ଆପଣମାନେ ବେଶୀ ଟିକେ ମଧ୍ୟ ବନେଇ ପାରିବେ। ତ ଏମିତି ଭଲ ଭାବେ ଆପ୍ଲାଏ କରିସାରିବା ପରେ ଏଇଟାକୁ 30 ମିନିଟ୍ସ ପାଇଁ ଛାଡ଼ିବାର ଅଛି। ଆପଣମାନେ ହେୟାରକୁ ଟିକେ 30 ମିନିଟ୍ସ ପାଇଁ ଏମିତି ଗୋଟେ ବନ୍ ବନେଇକି ରଖିକି ଛାଡ଼ିଦେବେ। ତାପରେ ନିଜ ହେୟାରକୁ ନର୍ମାଲ୍ ସାମ୍ପୁ ସହିତ ହେୟାରକୁ କ୍ଲିନ୍ କରିପାରିବେ ଫ୍ରେଣ୍ଡସ୍। ଏପରି ଭାବରେ ଆପଣମାନଙ୍କୁ କଣ୍ଟିନ୍ୟୁ ଲଗାଇବାର ଅଛି। ଏମିତି ଯଦି ଆପଣମାନେ କଣ୍ଟିନ୍ୟୁ ବ୍ୟବହାର କରିବେ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେବ। ଆଉ ଯଦି ଆପଣଙ୍କ ହେୟାର ମାନେ ଯେଉଁ ରୁଟ୍ସରୁ ଉପୁଡ଼ୁଛି, ସେ ଉପୁଡ଼ିବା ବିଲକୁଲ ବି ବନ୍ଦ ହେଇଯିବ ଆଉ ହେୟାରର ଯେଉଁ ଗ୍ରୋଥ୍ ହେଉଛି, ସେଇଟା ବହୁତ ସ୍ପିଡ଼ ମଧ୍ୟ ହେଇଯିବାକୁ ଲାଗିବ। ଦେଖିବେ, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଗୋଟେ ଥରରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିବ। ହେୟାରର ଟେକ୍ସଚର୍ ଚେଞ୍ଜ ହେବ, ହେୟାର ସିଲ୍କି, ସାଇନି, ଷ୍ଟ୍ରେଟ୍ ମଧ୍ୟ ହେବ। ମୋତେ ବହୁତ ଜଣ ପଚାରିଛନ୍ତି କି ହେୟାରକୁ ଷ୍ଟ୍ରେଟ୍ କରିବା କିଛି ଗୋଟେ ରେମେଡ଼ି କୁହନ୍ତୁ। ତ ଆପଣମାନେ ଏହି ରେମେଡ଼ିକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର ନ୍ୟାଚୁରାଲି ଷ୍ଟ୍ରେଟ୍ ମଧ୍ୟ ହେବ। ତ ଏଇଠି ମୁଁ ପୁରା ହେୟାରକୁ କଭର୍ କରିନେଲି ଆଉ ଏଇଠି ପୁରା କମ୍ପ୍ଲିଟ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରିବେ। ଏବେ ମୁଁ କ'ଣ କରିବି, ଗୋଟେ ବନ୍ ବନେଇକି ଏମିତି ହାଫ୍ ଆନ୍ ଆୱାର୍ ପାଇଁ ଛାଡ଼ିଦେବି, ମାନେ 30 ମିନିଟ୍ ପାଖାପାଖି ମୁଁ ଛାଡ଼ିଦେବି। 30 ମିନିଟ୍ ଅଧିକ ମଧ୍ୟ ଆପଣମାନେ ରଖି ମାନେ ଦରକାର ନାହିଁ ଅଧିକ ରଖିବା ପାଇଁ। 30 ମିନିଟ୍ ଆମ ପାଇଁ ଏନଫ୍ ରହିବ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଯୋଉ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଏଇ ରେମେଡିଟା ଆପଣମାନେ କ'ଣ କରିପାରିବେ, ରେଗୁଲାର ଯଦି କରିବେ, ମାନେ ରେଗୁଲାର କରିକି, ଯଦି ଟାଇମ୍ ହଉନି, ବଟ୍ ରେଗୁଲାର କଲେ ବହୁତ ଭଲ, କାହିଁକିନା ଏବେ ସମର ଅଛି, ହେୟାର ୱାଶ୍ କରିବା କୌଣସି ଝଞ୍ଝଟ ନା ଟେନସନ୍ ନା, ଆପଣମାନେ ଆରାମସେ ହେୟାରକୁ ଡେଲି ୱାଶ୍ କରିପାରିବେ। ତ ଆପଣମାନଙ୍କୁ ଡେଲି ଏହି ରେମେଡିକୁ ନିଜ ସ୍କାଲ୍ପରେ ଆପ୍ଲାଏ କରିବାର ଅଛି, କାହିଁକିନା ଏଥିରେ ଆମେ ଅଏଲ୍ ମଧ୍ୟ ମିକ୍ସ କରିଛେ, ଫ୍ଲାକ୍ସିଡ୍ ଜେଲ୍ ମିକ୍ସ କରିଛେ। ଆଉ ଫ୍ଲାକ୍ସିଡ୍ ଜେଲ୍ ଆମ ହେୟାର ପାଇଁ ଏତେ ଭଲ, ଏତେ ହେୟାରକୁ ସିଲ୍କି ବନେଇବ, ଭଲ୍ୟୁମ୍ ଦବ। ଆମ ଦେଖିବେ ବହୁତ ସାରା ମାନେ ଆକ୍ଟ୍ରେସ୍ ମାନେ, ସେମାନେ କ'ଣ କରନ୍ତି, ଯୋଉ ହେୟାରକୁ ନା ତାଙ୍କର ହେୟାର କେତେ ଭଲ୍ୟୁମାଇଜ ଥାଏ, ତ ସେ ଭଲ୍ୟୁମଟା ସେମାନେ ତ ସାମ୍ପୁ, ମେସିନ୍, ଟ୍ରିଟମେଣ୍ଟ କରି କରନ୍ତି। ବଟ୍ ଆପଣମାନେ ଯଦି ନ୍ୟାଚୁରାଲରେ ହେୟାରର ଭଲ୍ୟୁମ୍ ଚାହାନ୍ତି, ହେୟାରକୁ ସିଲ୍କି ବନେଇବା ଚାହାନ୍ତି, ଷ୍ଟ୍ରେଟ୍ ବନେଇବା ଚାହାନ୍ତି, ତ ଆପଣମାନେ ଏହି ଫ୍ଲାକ୍ସିଡ୍ ଜେଲ୍ ସହିତ କୋକୋନଟ୍ ଅଏଲକୁ ମିକ୍ସ କରିକି ବା କ୍ୟାଷ୍ଟର ଅଏଲକୁ ମିକ୍ସ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି କ୍ୟାଷ୍ଟର ଅଏଲ୍, ଆପଣମାନେ ମଷ୍ଟର୍ଡ ଅଏଲ୍ ମାନେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ ବା ଆପଣମାନେ ରାଶି ତେଲ ମଧ୍ୟ ୟୁଜ୍ କରିପାରିବେ। ଯେକୌଣସି favourite oil, olive oil, castor oil, mustard oil, ଯେକୌଣସି ଅଏଲ୍ ଆପଣମାନେ ମିକ୍ସ କରିପାରିବେ। ମିକ୍ସ କରିକି ଆପଣମାନଙ୍କୁ ଭଲ ଭାବରେ ଯେଉଁ ସ୍କାଲ୍ପରେ, ଯେମିତି ଆପଣ ଦେଖିଲେ, ସବୁବେଳେ ସ୍କାଲ୍ପରେ ହିଁ ମସାଜ କରିବେ, because ଆମ ହେୟାର ଷ୍ଟାର୍ଟ ହୁଏ, ମାନେ ହେୟାର ଫଲ୍ ଷ୍ଟାର୍ଟ ହୁଏ ସ୍କାଲ୍ପରୁ ହିଁ। ତ ଭଲ ଭାବେ ଏମିତି ମସାଜ କରିବା ପରେ ଆଟଲିଷ୍ଟ 30 ମିନିଟ୍ ଆପଣମାନେ ଛାଡ଼ିଦେବେ, ତାପରେ ହେୟାରକୁ ୱାଶ୍ କରିଦେବେ। ନର୍ମାଲ ପାଣିରେ ୱାଶ୍ କରିପାରିବେ ବା ସାମ୍ପୁ ବି ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା। ତ ଏମିତି ଆପଣମାନେ ରେଗୁଲାର କରିବା ପରେ, ଯଦି ରେଗୁଲାର ଟାଇମ୍ ନାହିଁ, ତ ଆପଣମାନେ ଆଟଲିଷ୍ଟ ୱିକ୍ରେ ତିନିଥର କରନ୍ତୁ, ମ୍ୟାକ୍ସିମମ୍ ତିନିଥର କରନ୍ତୁ, ତାଠୁ କମ୍ ବିଲକୁଲ କରିବେନି। ଏମିତି କରିଲେ ହିଁ ଆପଣ ଜାଣିପାରିବେ, ହେୟାରର ଗୋଟେ ୱାଶ୍ରେ ରେଜଲ୍ଟ ଦେଖିପାରିବେ ଆଉ ହେୟାରର ଟେକ୍ସଚର ଚେଞ୍ଜ ହେବ, ହେୟାର ଫଲ୍ ହେବନି, ହେୟାର ବହୁତ ଶୀଘ୍ର ଲମ୍ବା ହେବାକୁ ମଧ୍ୟ ଷ୍ଟାର୍ଟ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କୋଉ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ, ଫେସବୁକ୍ ପେଜ୍ରେ ମୋତେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ସେଠି ଆପଣମାନଙ୍କୁ ଯାହା ବି କ୍ୱେଶ୍ଚିନ୍ ଅଛି, କ୍ୱେରି ଅଛି, ପର୍ସନାଲ କ୍ୱେଶ୍ଚିନ୍ ସବୁ ମୋତେ ପଚାରି ପାରିବେ। ମୁଁ ଆପଣଙ୍କ ପାଇଁ ସେ ଟପିକ୍ରେ ମଧ୍ୟ ଭିଡ଼ିଓ ଆଣିବି। ତା ସହିତ ମୋତେ ଟିକଟକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।